ମହୁଲ ଗୋଟାଇବାକୁ ଯାଇଥିବା ସମୟରେ ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ, ମହିଳା ମୃତ। ପୂର୍ଵ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣା ଘଟିଛି ଢେଙ୍କାନାଳ ହିନ୍ଦୋଳ ଥାନା କନ୍ତାମିଲାରେ। ମୃତ ମହିଳା କନ୍ତାମିଲାର ଉତ୍ତମ ସାହୁ, ତାଙ୍କର ବୟସ 50 ବର୍ଷ। ସକାଳେ ଉତ୍ତମ ସାହୁ ମହୁଲ ଗୋଟାଇବା ପାଇଁ ଯାଇଥିବା ସମୟରେ ପୂର୍ବରୁ ଛକି ରହିଥିବା କିଛି ଲୋକ ତାଙ୍କୁ ଆକ୍ରମଣ କରିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ହିନ୍ଦୋଳ ଡାକ୍ତରଖାନାକୁ ତାଙ୍କୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯୁଧିଷ୍ଠିର ସାହୁ, ତାଙ୍କ ଦୁଇ ପୁଅ ସମ୍ରାଟ ସାହୁ, ଯୁଗଳ ସାହୁ, ତାଙ୍କ ସମେତ ଅନ୍ୟ କେତେକ ଲୋକ ମହିଳାଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ଏବଂ ଏସ୍ଡିପିଓ ପହଞ୍ଚି ତଦନ୍ତ କରିଛନ୍ତି। ବହୁ ବର୍ଷ ହେବ ଉଭୟ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ଝଗଡ଼ା ଲାଗି ରହୁଥିଲା। ଯେଉଁ ସମୟରେ ମହିଳା ମହୁଲ ଗୋଟାଉଥିଲେ, ସେହି ସମୟରେ ଆକ୍ରମଣ କରି ଏ ଗଛରୁ କାହିଁକି ମହୁଲ ଗୋଟାଉଛୁ ବୋଲି କହି ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା। ଯୁକ୍ତିତର୍କ ଏତେ ମାତ୍ରାରେ ହୋଇଥିଲା ଯେ ଆକ୍ରମଣକାରୀ ମହିଳାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ପଛାଇ ନଥିଲେ, ଯାହାଫଳରେ ମହିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା।
ମହଲ ଗୋଟାଇବା ପାଇଁ ଯାଇଥିଲା। ମହଲ ଜାଗାର ଜାଗା ଆଗ ମାପଚୁପ ହେଇଥିଲା ଯେ ତା ଠିକ ହେଇନଥିଲା। ସେ ଆମ ଜାଗା ନେଇ ପୁଣି ତା ଜାଗା ଦି ଆଡ଼ୁ ସବୁ ନଉଥିଲା। ମା କହିଲା, ଜାଗା ଠିକ ସରୁ, ତମେ ତମର ନବ ଯାହା ନବା କଥା, ତମ ଜାଗାକୁ ଯିବୁନି। ସେଇ କଥା ଆଜ୍ଞା କହିଲା ବୋଲି ମୋ ମାକୁ ଟାଙ୍ଗିଆରେ ବସାଇ ମାରି ଦେଇଛି।
ଆମର ଯାଇଥିଲେ ମହୁଲ ଗୋଟେ, ସେ ମହୁଲ ଗୋଟେ ହେଉଛି ଆଇକିନା ବଣସ ଯାକ ମାଇକିନାଟା ମାରିକିନା ପକେଇଦେଲେ।
କ'ଣ କାରଣ?
କାରଣ ସେ କହୁଛି ଆମ ଗଛ ଏଟା, ଆମ ଗଛଟା କହୁଛି ଆମ ଗଛ।
କେତେବେଳେ ଘଟଣା ଘଟିଲା?
ସକାଳୁ ସକାଳୁ ଆଜ୍ଞା।
କେତେବେଳେ ଆପଣମାନେ କେତେବେଳେ ଜାଣିଲେ?
ତାକୁ ମାରି ଦେଇ ସାରିଲା ପରେ ଜାଣିଲୁ।
ଜାଗା ବାଡ଼ି ପାଇଁ କେବେଠୁ ପାଟିତୁଣ୍ଡ ହେଇଥିଲା?
ସେଟା 2-3 ବର୍ଷ ହେଲା ପାଟିତୁଣ୍ଡ ଚାଲିଥିଲା। RI ଆଣିନି ଠିକ୍ କରାହେଇଥିଲା। ତାପରେ ସେ ପୁଣି ଜବରଦସ୍ତି କଲା ମୋ ଗଛ।